ତ ଅଭାବୀ ବିକ୍ରିର ଶିକାର ଚାଷୀ। ବଜାରରେ ପରିବା ଦର କମ୍ ରହିଥିବାରୁ ଚାଷୀ ଜମିରୁ ପରିବା ଅମଳ କରୁନାହିଁ, କାରଣ ଅମଳ ଖର୍ଚ୍ଚ ବିକ୍ରି ଦରଠାରୁ ବଳି ପଡୁଛି। ପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ କ୍ଷେତରେ ସଢୁଛି ପରିବା।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳରେ ପରିବା ଚାଷ କରି ହନ୍ତସନ୍ତ ଚାଷୀ। ଚଳିତ ବର୍ଷ ଭଲ ଅମଳ ହୋଇଛି ପରିବା, ହେଲେ ବଜାର ଦର ଚାଷୀଙ୍କୁ ହଇରାଣରେ ପକାଇଛି। ଟମାଟୋ, ବାଇଗଣ, ବନ୍ଧାକୋବି ଏବଂ ଫୁଲକୋବିର ଦର ବହୁତ କମ୍ ରହିଛି। ପରିବା ତୋଳିବା ଓ ବଜାରକୁ ପଠାଇବା ପାଇଁ ଗାଡ଼ି ଭଡ଼ା ବିକ୍ରି ଦରଠାରୁ ଅଧିକା ହେଉଛି। ସେହିପରି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅଞ୍ଚଳର ଚାଷୀ ମଧ୍ୟ ଅଭାବୀ ବିକ୍ରିର ଶିକାର। ସେହି ଗୋଟିଏ ସମସ୍ୟା, ବଜାର ଦର ଚାଷୀଙ୍କୁ ଚିନ୍ତାରେ ପକାଇଛି। ପରିବା ଚାଷ କରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
କାଣା କହେମୁ ଆଉ, ଏଇ ବର୍ଷ ତ ସବୁ ଭାସି ଗଲୁ। ପାତଲଘଣ୍ଟା ବହୁତ ଶସ୍ତା ହେଇଗଲା, ବନ୍ଧାକୋବି ଶସ୍ତା ହେଇଗଲା, ଫୁଲକୋବି ଶସ୍ତା ହେଇଗଲା। 2 ଏକର 3 ଏକର କରିଦେଇଛୁଁ, ଆମକୁ କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ସୁବିଧା ମିଲବାର୍ ନି।
ବନ୍ଧାକୋବି ପିସ୍ ଟଙ୍କେ 2 ଟଙ୍କା ବିକ୍ରି ହଉଛେ, ଯେନ୍ଟାକି ହାରାହାରି ପିସ୍ 10 ଟଙ୍କା 15 ଟଙ୍କା ଥିଲା। ଆଉ ପାତଲଘଣ୍ଟା ତ 2 ଟଙ୍କା, ଟଙ୍କାଟେ 3 ଟଙ୍କା କେଜି ଅଛେ, ସେଟା ବି ତାମାନେ ତୁଲାଲି ଖର୍ଚ୍ଚ ବି ନାଇଁ ବାହାରବାର୍।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅଞ୍ଚଳର ପରିବା ଚାଷୀଙ୍କ ଦୁଃଖ କହିଲେ ନ ସରେ। ବ୍ୟାଙ୍କରୁ ଋଣ ଆଣି ପରିବା ଚାଷ କରିଥିଲେ, ହେଲେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଦର ହ୍ରାସ ଯୋଗୁଁ ବିଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାଷୀ ମହଲରୁ ଦାବି ହୋଇଛି। ସେହିପରି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁପଡ଼ା ଅଞ୍ଚଳରୁ ପ୍ରତିଦିନ ପରିବା ବାହାର ଜିଲ୍ଲାକୁ ରପ୍ତାନୀ ହେଉଥିଲା। ଦର କମିଥିବା ଯୋଗୁଁ ଚାଷୀ କ୍ଷେତକୁ ଆଉ ଯାଉନାହିଁ। ଧାର କରଜ କରି ପରିବା ଉତ୍ପାଦନ କରିଥିବା ଚାଷୀଙ୍କୁ ଘାରିଛି ଏବେ କେମିତି ପରିଶୋଧ କରିବେ କରଜ।
ପରିବା ହେଲେ କ'ଣ ହେବ, ଯୋଉତକ ପଇସା ଯାଇଛି ଘରୁ ଖର୍ଚ୍ଚ କରିଛୁ ସେତକ ଆସୁନି ଫେରୁନି। ପରଠୁ ବିଲ ଖଞ୍ଜଣା 5 ଟଙ୍କା ଲେଖା ଗୁଣ୍ଠ ଦେଇକି ଆଣୁଛୁ, ନିଜର ବିଲ ନେଇ।
ଆମର ଏ ପାଖରେ ମିଶା ଗୋଟେ କୋଲ୍ଡ ଷ୍ଟୋର ଯଦି ସରକାର ଯଦି କରିଦେଲେ ଆମକୁ ସୁବିଧା। ବନ୍ଧାକୋବି ପଡ଼ି ରହିଛି, ଫୁଲକୋବି ପଡ଼ି ରହିଛି, ବାଇଗଣ ଶସ୍ତା, ଟମାଟୋ ଶସ୍ତା, ସବୁ ଶସ୍ତା ହେଇଯାଉଛି। ମାର୍କେଟ ନେଲେ ବି କିଏ ପଚାରୁନାହାନ୍ତି।
ଝାରସୁଗୁଡ଼ାରୁ ଦେବେନ୍ଦ୍ର ବେହେରା, ଲମତାପୁଟରୁ ଜଗତ ଜୀବନ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ମାଡ଼ି ଆସିଲାଣି ଖରା, ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜଳକଷ୍ଟ ଦେଖାଦେଲାଣି। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜଳକଷ୍ଟ।